ଖବର ଉପରେ ନଜର ପକାଇବା। ରାଜଧାନୀରେ ଚାଞ୍ଚଲ୍ୟ, ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜଧାନୀରେ ଚାଞ୍ଚଲ୍ୟ, ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଯୁବତୀ। ଆଉ ଏକ ବଡ଼ ସୂଚନା, ଜୟଦେବ ବିହାର ଅଞ୍ଚଳରେ ଏଭଳି ଅଘଟଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ଯୁବତୀଙ୍କ ମୁଣ୍ଡ ଓ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିବା ପରେ ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଏକ ଅଟୋରେ ନୟାପଲ୍ଲୀ ଘରକୁ ଆସୁଥିଲେ। ପୂର୍ବରୁ ଅଟୋରେ ବସିଥିବା ଅନ୍ୟ ଜଣେ ମହିଳା ତାଙ୍କୁ ଟଣାଭିଡ଼ା କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ମୁହଁକୁ ଏକ କପଡ଼ାରେ ବେହୋସ କରିବାକୁ ଚେଷ୍ଟା କରୁଥିବା ବେଳେ ପାଟି କରି ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ ଯୁବତୀ। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ମାନସ ମହାପାତ୍ର ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଚଳନ୍ତା ଅଟୋରୁ ଯୁବତୀ ଜଣକ ଡେଇଁ ପଡ଼ିଛନ୍ତି ଏବଂ ତାଙ୍କର ଗଭୀର କ୍ଷତ ମଧ୍ୟ ହୋଇଛି। କାହିଁକି ଡେଇଁ ପଡ଼ିଲେ ଏବଂ ବର୍ତ୍ତମାନ କିଛି ପ୍ରାଥମିକ ସୂଚନା ଏ ବାବଦକୁ ନେଇକି ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଯୁବତୀ ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ପୁରା ଘଟଣାର ଛାନଭିନ ଚାଲିଛି, କିନ୍ତୁ ଯୋଉ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ PCR ଖବର ପାଇବା ପରେ ଯୋଉ ଘଟଣାସ୍ଥଳରେ ଯାଇ ପହଞ୍ଚିଛି ଏବଂ ଯୋଉ ଏକ୍ସକ୍ଲୁସିଭ ଫଟୋ ବର୍ତ୍ତମାନ ଚିକିତ୍ସା ହଉଥିବା ବେଳର ଯୁବତୀ ଯୋଉ ଏକ୍ସକ୍ଲୁସିଭ ଫଟୋ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ସେଥିରୁ ଗୋଟିଏ ବଡ ସୂଚନା ସାମ୍ନାକୁ ଆସୁଛି ଯେ ଯେତେବେଳେ ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଜଣେ ଯୁବତୀ ଯିଏକି ନୟାପଲ୍ଲୀ ଆଡକୁ ଯାଉଥିଲେ, ଜୟଦେବ ବିହାର ଛକରୁ ସିଏ ଅଟୋରୁ ଡେଇଁ ପଡିଛନ୍ତି ଏବଂ ଆଉ ଜଣେ ମହିଳା ଯିଏ ଅଟୋରେ ବସିଥିଲେ ତାଙ୍କଠୁ ମୋବାଇଲ ଛଡାଇବାକୁ ଉଦ୍ୟମ କରୁଥିଲେ। ଏଭଳି ଗୋଟିଏ ଅଭିଯୋଗ ଆଣିକି ଯେତେବେଳେ ଯୁବତୀଙ୍କ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହାକୁ ନେଇକି ଛାନଭିନ ଆରମ୍ଭ ହୋଇଛି। ଯଦିଓ ପୋଲିସ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ପାଇପାରିନି, କାରଣ ଯୁବତୀ ଜଣକ ଯେହେତୁ ମେଡିକାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। କିନ୍ତୁ ଏତିକି କୁହାଯାଉଛି ଯେ ଗୋଟିଏ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଛି। ଜୟଦେବ ବିହାର ଛକ ଉପରେ ଗୋଟିଏ ପଚ୍ ଏରିଆରେ ଜଣେ ଯୁବତୀ ଅଟୋରେ ଯାଉଛନ୍ତି ଏବଂ ସେ ଜାଗାରେ ସେ ନିଜକୁ ଯେତେବେଳେ ସିକ୍ୟୋର ଫିଲ୍ କରୁନାହାନ୍ତି, ତାଙ୍କଠାରୁ ମୋବାଇଲ ଝମ୍ପା ଯାଉଛି ଏବଂ କୌଣସି କାରଣବଶତଃ ଗୋଟିଏ ଅପହରଣର ଅଭିଯୋଗ ସାମ୍ନାକୁ ମଧ୍ୟ ଆସୁଛି ଯେ ତାଙ୍କୁ ଅପହରଣ କରାଯାଇଛି, ଅଟୋରେ ନିଆଯାଉଛି। କିନ୍ତୁ ରାଜଧାନୀ ରାଜରାସ୍ତାରେ କିଏ ତାଙ୍କୁ ଅପହରଣ କଲା, ସେ ମହିଳା ଜଣକ କିଏ ଯିଏ ମୋବାଇଲ ଟାଣୁଥିଲେ ଏବଂ ଯୋଉ ଅପହରଣର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଅଭିଯୋଗର ସତ୍ୟତା କେତେ? କାରଣ ହୁଏତ କୌଣସି ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ଅପହରଣର ଅଭିଯୋଗ କରାଯାଇଥାଇପାରେ। ଯଦିଓ ତାଙ୍କର କୌଣସି ଟଙ୍କା ଦେଣନେଣ ହଉ ବା ପୂର୍ବ ଶତ୍ରୁତା ହଉ, ଏଭଳି କିଛି ମଧ୍ୟ କଥା ସାମ୍ନାକୁ ଆସିପାରେ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯିବ। କିନ୍ତୁ ଘଟଣା ଯାହା ବି ହଉନା କାହିଁକି, ଆପଣ ଦେଖିବେ ଯେ ଆଚାର୍ଯ୍ୟ ବିହାରରୁ ନୟାପଲ୍ଲୀ ଜଣେ ଯାଉଥିଲେ ଏବଂ ନୟାପଲ୍ଲୀ ଯାଉଥିଲା ବେଳେ ଜୟଦେବ ବିହାର ଛକରେ ଏ ଘଟଣା ଘଟିଲା, ଯୋଉଥିରେ ସେ ଅଟୋ ଡ୍ରାଇଭରକୁ ଅଟୋ ରୋକିବାକୁ କହିଲେ ଏବଂ ଡ୍ରାଇଭର ଜଣକ ଯେତେବେଳେ ନ ଶୁଣିଲେ, ସେ ବାଧ୍ୟ ହେଇକି ଅଟୋରୁ ଡେଇଁ ପଡିଲେ। ନିହାତି ସଙ୍ଗୀନ ଏବଂ ନିହାତି ଭାବରେ ସମ୍ବେଦନଶୀଳ ଘଟଣା। ଗୋଟିଏ ପଟେ ବିଧାନସଭା ଚାଲିଛି, ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଉଛି, ଅନ୍ୟପକ୍ଷରେ ଜଣେ ମହିଳା ଯେତେବେଳେ ଜୟଦେବ ବିହାର ଛକରେ ସିକ୍ୟୋର ନିଜକୁ ଫିଲ୍ କରୁନାହାନ୍ତି, ଏଭଳି ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଠାରେ ସୁରକ୍ଷା ବ୍ୟବସ୍ଥା କିଭଳି ଏଥିରୁ ବେଷ୍ଟ ସ୍ପଷ୍ଟ ଅନୁମେୟ। ଅନ୍ୟପକ୍ଷରେ ପୁରା ଘଟଣାକୁ ନେଇକି ଯଦି ଦେଖିବେ, ନୟାପଲ୍ଲୀ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ପ୍ରକୃତ ପକ୍ଷେ ଘଟଣା କଣ, CCTV ଯାଞ୍ଚ କରାଯାଉଛି। ଯୋଉ ଟ୍ରାଫିକ ଅଧିକାରୀ ମାନେ ଥିଲେ ସେମାନେ ମଧ୍ୟ କଣ ହେଇଥିଲା ଘଟଣା, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ପୁରା ଘଟଣାର ଛାନଭିନ ପରେ ହୁଏତ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। କିନ୍ତୁ ଯେତିକି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୁବତୀଙ୍କ ଭାଇ ବର୍ତ୍ତମାନ ଯେତିକି ସୂଚନା ଦଉଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆଣିପାରିବା ଯେ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଥିଲା। ଯୁବତୀ
ମାନସ, ବର୍ତ୍ତମାନ ଯୁବତୀଙ୍କର ଅବସ୍ଥା କେମିତି ରହିଛି? ଯଦିଓ ଗଭୀର ଆଘାତ ଲାଗିଛି ବୋଲି କୁହାଯାଉଛି, ମୁଣ୍ଡ, ଗୋଡ଼, ହାତରେ କିଛି ସୂଚନା ଆସିପାରୁଛି ତାଙ୍କ ବାବଦରେ? ଆମେ ଫଟୋ ଦେଖୁଛୁ ଯେ ଅତ୍ୟନ୍ତ ସିରିୟସ୍ ଅଛନ୍ତି। ଆପଣଙ୍କ ପାଖରେ କ'ଣ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ସିରିୟସ ଥିବାର ସୂଚନା ଆସୁଛି। ବିଭିନ୍ନ ଜାଗାରେ କ୍ଷତ ଲାଗିଛି, କିନ୍ତୁ କେତେ ପରିମାଣର ସେ ଆଘାତ ପାଇଛନ୍ତି ତାହା ତ ଜଣା ପଡୁନି। କିନ୍ତୁ ଚଳନ୍ତା ଅଟୋରୁ ଜଣେ ଯୁବତୀ ଡେଉଁଛନ୍ତି, ନିହାତି ଭାବରେ ଗଭୀର ଆଘାତ ଲାଗିଥାଇପାରେ। କିନ୍ତୁ ଏ ଘଟଣା ସେତିକି ବେଳେ ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ ଯେତେବେଳେ ଯିଏ ପୀଡ଼ିତା ରହିଛନ୍ତି ସେ ତାଙ୍କର ବୟାନ ପୋଲିସ ଆଗରେ ରଖିବେ ବା ପୋଲିସ ତାଙ୍କୁ ପଚାରିବ ପ୍ରକୃତ ପକ୍ଷେ ଘଟଣା କଣ ଘଟିଥିଲା, ଯୋଉମାନେ ସେ ଅଟୋରେ ଥିଲେ ସେମାନେ ପୂର୍ବରୁ ପରିଚିତ ନା ଅପରିଚିତ ଲୋକ ଏଭଳି ଘଟଣା ଭିଆଇଲେ, ଏ ସବୁକୁ ନେଇକି ଛାନଭିନ ହବାର ଆବଶ୍ୟକତା ରହିଛି। କିନ୍ତୁ ବଡ କଥା ହେଉଛି, ସେ ଚିହ୍ନା ଥାନ୍ତୁ ବା ଅଚିହ୍ନା ଥାନ୍ତୁ, ସେ ପରିଚିତ ଥାନ୍ତୁ ବା ଅପରିଚିତ ଥାନ୍ତୁ, ରାଜଧାନୀର ଛାତି ଉପରେ ଜଣେ ମହିଳାଙ୍କ ସହିତ ଏଭଳି ଘଟଣା ଘଟୁଛି ଯୋଉଥିରୁ କି ସେ ଅଟୋରୁ ଓହ୍ଲେଇବାକୁ ମଧ୍ୟ ଟାଇମ ପାଉନାହାନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କର ମୋବାଇଲ ଛଡା ଯାଉଛି, ଏଭଳି।
ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ଅଭିଯୋଗ ହେଇଛି, ପୋଲିସ ତ କ୍ରିୟାଶୀଳ ହେଇଛି ନିଶ୍ଚୟ, କିନ୍ତୁ ଏଥିରେ କୋଉମାନେ ସାମିଲ ଅଛନ୍ତି, କୋଉମାନେ ମହିଳାଙ୍କୁ କିଡନାପ କରିବାକୁ ଚେଷ୍ଟା କରୁଥିଲେ, ପ୍ରକୃତ ପକ୍ଷେ ଯୁବତୀଙ୍କର କଣ ଇନଭଲଭମେଣ୍ଟ ରହିଛି, ତାଙ୍କର ଯଦି କିଡନାପ କରିବାକୁ ଚାହୁଁଥିଲେ ପୂର୍ବରୁ ତାଙ୍କ ମୋବାଇଲ କାହିଁକି ସେମାନେ ଛଡାଇ ନେଇଥିଲେ, ଏ ସବୁ କଥା ତଦନ୍ତ ସାପେକ୍ଷ। ଏବଂ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଛି, ପୀଡ଼ିତା ଜଣକ ଯେତେବେଳେ ବର୍ତ୍ତମାନ ହସ୍ପିଟାଲରେ ରହିଛନ୍ତି, ହୁଏତ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ସୂଚନା ଆସିପାରିବ ଯେ ଏ ଘଟଣା ପଛର ପ୍ରକୃତ କାରଣ କଣ।
ଠିକ ଅଛି ମାନସ, ଆଉ କିଛି ସମୟ ପରେ ଏ ଘଟଣା ପଛର ସ୍ପଷ୍ଟ କାରଣ କଣ ସେ ବାବଦରେ କିଛି ସୂଚନା ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଫୋନ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।